ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ଯେଉଁ ସରକାରଙ୍କ ନିର୍ଦ୍ଦେଶ ରହିଛି, ସେଇ ଅନୁସାରେ ଆମେ ଏକ ପ୍ରକାର ପ୍ରସ୍ତୁତ ଅଛୁ। ଆମ ରାୟଗଡ଼ ବ୍ଲକରେ 5ଟା ଜିପି ଏବଂ ଭିଲେଜ ଯେଉଁ ଅଛି, 5ଟା ଜିପିର 20ଟା ଭିଲେଜ, ସେଗୁଡ଼ାକ ଟିକେ ଏଫେକ୍ଟେଡ଼ ହେଲା ଭଳିଆ ଭିଲେଜ, କାହିଁକିନା ସେମାନେ ହିଲ୍ ଟପ୍ ଏବଂ ହିଲ୍ ଇଏରେ ଅଛନ୍ତି ଏବଂ ସେଗୁଡ଼ାକର ଲ୍ୟାଣ୍ଡସ୍ଲାଇଡ଼, ଜୋର ବର୍ଷା ହେଲେ ତାର ପସିବିଲିଟି ଅଛି। ସେଇ ଲାଇଟ୍ରେ ଆମେ ଲୋକମାନଙ୍କୁ ବି ସତର୍କ କରିଦେଇଛୁ ଆଉ ଗାଁ ଗାଁ ଯାଇକି ସେମାନଙ୍କୁ ସଚେତନ ମଧ୍ୟ କରେଇ ଦିଆହେଇଛି ଏବଂ ତାଙ୍କର ଯେଉଁ ବଗଡ଼ ଚାଷ କରିଛନ୍ତି ବା ଯାହା କିଛି କରିଛନ୍ତି, ସେଗୁଡ଼ାକ ରହିବେ ନାହିଁ ଏବଂ ତାଙ୍କ ଗାଁକୁ ପଳେଇ ଆସିବେ ଏବଂ ଯେଉଁମାନେ ବି ତାଙ୍କର କଲୋନୀ ଅଛି, ସେ କଲୋନୀ ଘର ଗୁଡ଼ାକରେ ରହିବେ। ସାଇଡ଼ରେ ଆମର ଯେଉଁ ଆଶ୍ରୟସ୍ଥଳୀ ଅଛି, ସେଠି ବି ଯାଇକି ସେମାନେ ଆସିକି ରହିଯାଇପାରିବେ। ଗୋଟେ ବିଭାଜିତ କରିଛୁ ଏବଂ ସେଥିରେ ବିଭିନ୍ନ ଅଫିସର୍ସ ମାନେ ଅଛନ୍ତି ଆମର ନୋଡାଲ ଅଫିସର ହିସାବରେ ଏବଂ ସେମାନେ ତାକୁ ତଦାରଖ କରିବେ ଏବଂ ତାଙ୍କର ଆମର ଯେଉଁ ପିଓ, ଜିଆର୍ଏସ୍ ଏବଂ ସରକାରୀ ଅଫିସର, ଅଦର ଡିପାର୍ଟମେଣ୍ଟ ବି ଅଛନ୍ତି, ସେମାନେ ବି ତାକୁ ତାଙ୍କ କନସର୍ନ ଜିପି ମାନଙ୍କରେ ରହିବେ ଏବଂ ଟାଇମ୍ ଟୁ ଟାଇମ୍ ତାଙ୍କର ସୂଚନା ଦେବେ ଏବଂ ଯାହା ବି ହେଇପାରିବ ତାକୁ କାମରେ ଲଗେଇବେ। କାଲି ଆମେ ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇଥିଲୁ। ସେଥିରେ ସେ ନିଜେ ଆମ ମେଡ଼ିକାଲ ଅଫିସର ଆମର ବଡ଼ ସେ କଇଁପୁର ଯାଇକି ତାଙ୍କର ପିଏଚସିରେ ଏବଂ ସେମାନଙ୍କୁ ବି ସିଏଚସି କି ଯେଉଁମାନଙ୍କର କଣ୍ଡିସନ ଭଲ ନାହିଁ ବା ଅନ୍ୟାନ୍ୟ ଅଛି, ସେମାନେ ତାକୁ ସିଏଚସି କି ସିଫ୍ଟ କରିବା ପାଇଁ କିମ୍ବା ଯେଉଁମାନଙ୍କର ପାଖାପାଖି ପୁରା ଇଏ ହେଇକି ଅଛି, କ୍ରିଟିକାଲ ଅଛନ୍ତି, ସେମାନଙ୍କୁ ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ବି ସିଫ୍ଟ କରିଦେଇପାରିବେ। ମାନେ ତାଙ୍କର ମେଡ଼ିକାଲ ସାଇଡ଼ରୁ ଆଶାଠୁ ଆରମ୍ଭ କରି ଏଏନ୍ଏମ୍ ଏବଂ ଅନ୍ୟାନ୍ୟମାନଙ୍କୁ ସମସ୍ତଙ୍କୁ ଏ ବିଷୟରେ ସଚେତନ କରାଇ ଦିଆଯାଇଛି।